ହେଲା ସମ୍ଭବ, ଜନ୍ମନେଲା ଅଦ୍ଭୁତ ଛୁଆ। କଳିଯୁଗରେ ଜନ୍ମ ହେଲା ଲାଞ୍ଜ ଥିବା ଛୁଆ।
ଦୁନିଆରେ ଏପରି ଘଟଣା ପ୍ରାୟତଃ ଦେଖିବାକୁ ଶୁଣିବାକୁ ମିଳେ ଯେ ଏକ ଅଦ୍ଭୁତ ପିଲା ଜନ୍ମ ହୋଇଛି। ବାସ୍ତବରେ ଏହା ସେତେବେଳେ ଘଟେ ଯେତେବେଳେ କିଛି ପିଲା ଅତିରିକ୍ତ ଅଙ୍ଗ ସହିତ ଜନ୍ମ ହୁଅନ୍ତି ଓ ଏପରି ପରିସ୍ଥିତିରେ ସେମାନେ ଦୁନିଆ ଆଗରେ ଅଦ୍ଭୁତ ହୋଇଯାଆନ୍ତି। କେତେକଙ୍କର ତିନୋଟି ଗୋଡ଼ ଥାଏ, ଆଉ କେତେକଙ୍କର ଅଧିକ ଆଖି ରହିଥାଏ ଓ କେତେକ ଯାଆଁଳା ଛୁଆ ଯୋଡ଼ି ହୋଇ ଜନ୍ମ ହୋଇଥାନ୍ତି। ବର୍ତ୍ତମାନ ଏପରି ଏକ ଅଜବ ମାମଲା ସାମ୍ନାକୁ ଆସିଛି। ନିକଟରେ ବ୍ରାଜିଲରେ ଏକ ଶିଶୁକନ୍ୟା ଜନ୍ମ ହୋଇଛି, ଯାହାର ଏକ ଲାଞ୍ଜ ଅଛି। ଯେତେବେଳେ ସେ ଜନ୍ମ ହୋଇଥିଲେ, ଡାକ୍ତରମାନେ ମଧ୍ୟ ତାଙ୍କର ଅଜବ ରୂପ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପେଡିଆଟ୍ରିକ୍ ସର୍ଜରୀ କେସ୍ ରିପୋର୍ଟ ମ୍ୟାଗାଜିନ୍ରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଶିଶୁକନ୍ୟାଟିର ଲାଞ୍ଜ 6 ସେଣ୍ଟିମିଟର ଲମ୍ବ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଶିଶୁର ମେରୁଦଣ୍ଡ ଭୁଲ ଭାବରେ ବିକଶିତ ହୋଇଥିଲା। ମେରୁଦଣ୍ଡରେ ଏକ ଫାଙ୍କ ସୃଷ୍ଟି ହେଲା, ଫଳସ୍ୱରୂପ ଲାଞ୍ଜର ବିକାଶ ହୋଇଥିଲା। ଯଦିଓ ଡାକ୍ତରମାନେ ଅସ୍ତ୍ରୋପଚାର ମାଧ୍ୟମରେ ଝିଅର ଏହି ଅଦ୍ଭୁତ ଲାଞ୍ଜକୁ ବାହାର କରିଦେଇଥିଲେ, ବର୍ତ୍ତମାନ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ଓ ମା ମଧ୍ୟ ଭଲରେ ଅଛନ୍ତି। ଲାଞ୍ଜ ସହିତ ଏକ ଶିଶୁକନ୍ୟା ଜନ୍ମ ହେବାର ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ 2021 ମସିହାରେ ବ୍ରାଜିଲରେ ଏପରି ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ 12 ସେଣ୍ଟିମିଟର ଲାଞ୍ଜ ଥିବା ଏକ ଶିଶୁକନ୍ୟା ଜନ୍ମ ହୋଇଥିଲେ। ଏହାର ଲାଞ୍ଜରେ 4 ସେଣ୍ଟିମିଟର ଏକ ବଡ଼ ମାଂସ ଖଣ୍ଡ ମଧ୍ୟ ଲାଗିଥିଲା। ଅବଶ୍ୟ ପରେ ଡାକ୍ତରମାନେ ଅସ୍ତ୍ରୋପଚାର ମାଧ୍ୟମରେ ଏହି ଶିଶୁର ଲାଞ୍ଜକୁ ବାହାର କରିଦେଇଥିଲେ। ଡାକ୍ତରୀ ବିଜ୍ଞାନ ଜଗତରେ ଏଭଳି ଘଟଣା ଚମତ୍କାର ଠାରୁ କମ୍ ନୁହେଁ। Journal of Pediatric Surgery case ଅନୁଯାୟୀ ଲାଞ୍ଜ ସହ ଜନ୍ମ ହୋଇଥିବା ଶିଶୁର ପ୍ରଥମ ମାମଲା 19ବିଂଶ ଶତାବ୍ଦୀରେ ଦେଖାଯାଇଥିଲା ଓ ସେହି ଦିନଠାରୁ 40ରୁ ଅଧିକ ମାମଲା ଦେଖାଯାଇଛି। ବିଶେଷ କଥା ହେଉଛି, ବ୍ରାଜିଲରେ ଲାଞ୍ଜ ସହିତ ଜନ୍ମ ହୋଇଥିବା ପ୍ରଥମ ସନ୍ତାନ ସାଧାରଣ ପ୍ରସବ ମାଧ୍ୟମରେ ହୋଇଥିଲା ଓ ସାମ୍ନାକୁ ଆସିଥିବା ବର୍ତ୍ତମାନର ମାମଲା ମଧ୍ୟ ସାଧାରଣ ପ୍ରସବ ଅଟେ। ଡାକ୍ତରମାନେ ଏପରି ଘଟଣାକୁ ବିରଳ ସିଣ୍ଡ୍ରୋମ ବୋଲି କହିଛନ୍ତି।